ଦେଖନ୍ତୁ, 6 ନମ୍ବର ଯେଉଁ ସେକେଣ୍ଡ ବିଟ୍ରେ ଦିଆହେଇଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal 1 ଏବଂ 3x minus 4y equal 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ ଠିକ୍ ଅଛି, ତ ଏଠି ଆମେ ଦର୍ଶାଇବା ଯେ ଦୁଇଟି ସମୀକରଣ ଦିଆହେଇଛି, ସେଇ ସମୀକରଣ ଦ୍ୱୟକୁ ଆମେ ଅନନ୍ୟ ସମାଧାନରେ ଦର୍ଶାଇବା। ତ ଆମେ ପ୍ରଥମ ସମୀକରଣଟି କରିବା ଯେ ପ୍ରଥମ ସମୀକରଣଟି କ'ଣ ଦିଆହେଇଛି ଯେ 2x minus 3y equal 1। ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି। That is implies that 2x equal 1 plus 3y। ଯେହେତୁ ମାଇନସ୍ 3y ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ପ୍ଲସ୍ 3y। ବୁଝିହେଲା? That is implies that x equal 1 plus 3y by 2 ଆମେ ଲେଖିପାରିବା ନିଶ୍ଚିତ। ତ ଦେଖନ୍ତୁ, ଏଠି ଆମେ ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ଏଠି କେତେ ଦିଆହେଇଛି? 1 plus 3y by 2 ଅଛି। ବୁଝିହେଲା? ତ ଏଠି ଆମେ କେତେ ପୁଟ୍ କଲେ ୱାଇର ମାନ ଯାହାକି 2 ଦ୍ୱାରା ଡିଭିଜିବୁଲ୍ ହେବ? ଠିକ୍ ଅଛି। ଦେଖନ୍ତୁ, 1 ପ୍ଲସ୍ 3 ଅଛି, ଇଣ୍ଟୁ ୱାଇର ମାନ ଆମେ କେତେ ନେବା? 1 ବାଇ 2। ଠିକ୍ ଅଛି। 1 ପ୍ଲସ୍ 3 ଇଣ୍ଟୁ 1 କେତେ ହେବ? 3 ବାଇ 2। ବୁଝିହେଲା? 1 ପ୍ଲସ୍ 3 କେତେ ହେବ? 4 ବାଇ 2, 2 ଦୁଣେ 4। ଏ ଯେଉଁ 2 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନେଇଛେ ନା 1। ବୁଝିହେଲା? ଦେଖନ୍ତୁ, ଆମେ ସେଇଭଳି ଯେଉଁ ଦ୍ୱିତୀୟ ବିନ୍ଦୁ ପାଇପାରିବା, ଆମେ ଏଠି ୱାଇର ମାନ କେତେ ନେବା? ମାଇନସ୍ 1। ବୁଝିହେଲା? ଦେଖନ୍ତୁ, 1। ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, 3 ଇଣ୍ଟୁ 1 କେତେ ହେବ? 3 ହେବ, ବାଇ 2। ବୁଝିହେଲା? ଦେଖନ୍ତୁ, 1 ମାଇନସ୍ 3 କେତେ ହେବ? ମାଇନସ୍ 2 ବାଇ 2, 2 1 2, କେତେ ହେବ ଏଠି ନା ମାଇନସ୍ 1। ଏଇ ଯେଉଁ ମାଇନସ୍ 1 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନେଇଛେ ଆମେ? ମାଇନସ୍ 1। ବୁଝିହେଲା? ସେଇଭଳି ଆମେ ତୃତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ଏଠି ଆମେ ୱାଇର ମାନ କେତେ ନେବା? 3। ବୁଝିହେଲା? 1 ପ୍ଲସ୍ 3 3 କେତେ? 9 ବାଇ 2 କେତେ ହେବ? 1 ପ୍ଲସ୍ 9 କେତେ ହେବ? 10 ବାଇ 2, 2 ପଞ୍ଚା 10। ବୁଝିହେଲା? ଏଇ ଯେଉଁ 5 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନା 3। ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ତ ଠିକ୍ ଅଛି, ଏକୁ ମୁଁ ଲିଭେଇ ଦେଉଛି। ତ ଆମେ ସେଇଟା ଲେଖିବା ଯେ ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ, ଏଇ ଯେଉଁ ଏକ୍ସ ୱାଇର ଯେଉଁ ତିନୋଟି ବିନ୍ଦୁ ନେଇଛେ, ସେଇଟା ଆମେ ଲେଖିବା। ଦେଖନ୍ତୁ, 2 1, -1 -1, 5 ଆଉ କ'ଣ 3। ବୁଝିହେଲା? ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ସମୀକରଣଟି କରିବା, ଦ୍ୱିତୀୟ ସମୀକରଣଟି କ'ଣ ଦିଆହେଇଛି ଯେ 3x minus 4y equal 1। ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଲେଖିବା 3x equal 1 plus 4y। ବୁଝିହେଲା? ଯେହେତୁ ମାଇନସ୍ 4y ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ପ୍ଲସ୍ 4y ହେବ। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଲେଖିପାରିବା 1 plus 4y by 3 ଲେଖିପାରିବା। ଯେହେତୁ 3x ସହ ଗୁଣିକି ଅଛି, ଆମ ଇକ୍ୱାଲର ରାଇଟ୍କୁ ନେଲେ କ'ଣ ହେବ? 3 ହରି ହେଇଯିବ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ତା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଟେବୁଲଟେ ବନେଇବା। ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଅଛି କେତେ? 1 ପ୍ଲସ୍ 4y ଅଛି, 4y by 3 ଅଛି। ଦେଖନ୍ତୁ, ଏଠି ଆମେ ୱାଇର ମାନ କ'ଣ ପୁଟ୍ କଲେ ଯାହାକି 3 ଦ୍ୱାରା ଡିଭିଜିବୁଲ୍ ହେବ? ଠିକ୍ ଅଛି। ତ ଏଠି ଆମେ ୱାଇର ମାନ କେତେ ନେବା ନା 2। ବୁଝିହେଲା? ଦେଖନ୍ତୁ, 1 ଅଛି, ପ୍ଲସ୍ 4 ଦୁଣେ 8 ବାଇ 3।
ବୁଝିହେଲା? 1 ପ୍ଲସ୍ 8 କେତେ ହେବ? 9 ବାଇ 3, 3 3 9। ଏଇ ଯେଉଁ 3 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନେଇଛେ? 2। ବୁଝିହେଲା? ତ ଏମିତି ପ୍ରଥମ ବିନ୍ଦୁଟେ ପାଇଲେ। ସେଇଭଳି ଦେଖନ୍ତୁ, ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁ ପାଇପାରିବା। ଏଠି କେତେ ପୁଟ୍ କରିବା ନା ୱାଇର ମାନ ଜାଗାରେ -4। ଦେଖନ୍ତୁ, 1 ଅଛି, 1 ବସେଇଲେ ପ୍ଲସ୍ ମାଇନସ୍ କେତେ ହେବ? ମାଇନସ୍ 4 ଚଉ 16। ବୁଝିହେଲା? 16 ବାଇ 3। ଦେଖନ୍ତୁ, 1 ମାଇନସ୍ 16 କେତେ ହେବ? -15। -15 ବାଇ 3, 3 ପଞ୍ଚା 15, କେତେ ହେବ? -5। ଏ ଯେଉଁ -5 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନେଇଛେ ଆମେ? -4। ବୁଝିହେଲା? -4। ତ ଦେଖନ୍ତୁ, ଏଇଠି ଆମେ ତୃତୀୟ ବିନ୍ଦୁ ସେମିତି ପାଇପାରିବା। କେତେ ନେବା ଏଠି? 5। ବୁଝିହେଲା? ୱାଇର ମାନେ କେତେ ନେବା? 5। 1 ଅଛି, 1 ପୁଟ୍ କରିବା, ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। 4 ପଞ୍ଚା କେତେ? 20 ବାଇ 3। ବୁଝିହେଲା? 1 ପ୍ଲସ୍ 20 କେତେ ହେବ? 21 ବାଇ 3, 3 ସତା 21। ଏ ଯେଉଁ 7 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନେଇଛେ? 5। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ସେଇଟା ଲେଖିବା ଯେ ସମୀକରଣ 2iର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇର ଯେଉଁ ତିନୋଟି ବିନ୍ଦୁ ଅଛି, ଆମେ ସେଇଟା ଲେଖିବା। ଦେଖନ୍ତୁ, 3 ଆଉ 2, -5, -4, 7 ଆଉ 5। ବୁଝିହେଲା? ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର। ଠିକ୍ ଅଛି। ତ ଆମେ କ'ଣ କଲେ? ଦେଖନ୍ତୁ, ପ୍ରଥମ ସମୀକରଣରୁ ଆମେ ପ୍ରଥମ ଟେବୁଲଟେ ପାଇଲେ, ଯାହାକି ତିନୋଟି ବିନ୍ଦୁ ପାଇଲେ, ଏକ୍ସ ୱାଇର ତିନୋଟି ବିନ୍ଦୁ। ସେଇଭଳି ଆମେ ଯେଉଁ ଦ୍ୱିତୀୟ ସମୀକରଣରୁ ଗୋଟେ ଟେବୁଲ ପାଇଲେ, ଯାହାକି ଏକ୍ସ ୱାଇର ତିନୋଟି ବିନ୍ଦୁ ପାଇଲେ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଆମେ କ'ଣ କରିବା, ଏଇ ଦୁଇଟା ଟେବୁଲକୁ ଆମେ କ'ଣ କରିବା? ଗ୍ରାଫରେ ଦର୍ଶାଇବା, ଯାହାକି ଆମେ ଦୁଇଟି ସରଳରେଖା ପାଇବା। ଠିକ୍ ଅଛି। ଆମକୁ କ'ଣ ସମାଧାନ କରିବାକୁ ପଡ଼ିବ ଯେ ଅନନ୍ୟ ସମାଧାନ ଅଛି କି ନାହିଁ। ବୁଝିହେଲା? ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ଯେ ଗ୍ରାଫରେ ଦର୍ଶାଇବା ଯେ ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ 1 ଏକକ। ଠିକ୍ ଅଛି। ତ ଏମିତି ଆମେ ଦୁଇଟି ସଂଖ୍ୟା ରେଖା ଟାଣିବା, ଯାହାକି ପରସ୍ପରକୁ ଏମିତି ଛେଦ କରିବ। ସେଇ ଛେଦ ବିନ୍ଦୁର ନାଁ ଦେବା ଓ ବା ଓରିଜିନ୍। ତାକୁ ଆମେ କ'ଣ କହିଥାଉ ଯେ ମୂଳ ବିନ୍ଦୁ। ଠିକ୍ ଅଛି। ତ ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ଲେଖିଲେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଆମେ କ'ଣ ଦେଲେ? ଏକ୍ସ। ବୁଝିହେଲା? ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ କ'ଣ? ଏକ୍ସ ଡ୍ୟାସ୍। ବୁଝିହେଲା? ସେଇଭଳି ମୂଳ ବିନ୍ଦୁରୁ ଆମେ ଉପରକୁ ଲେଖିଲେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ୱାଇ। ମୂଳ ବିନ୍ଦୁରୁ ଆମେ ତଳକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ ୱାଇ ଡ୍ୟାସ୍। ଠିକ୍ ଅଛି। ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ତ ଦେଖନ୍ତୁ, ଯେଉଁ ଆମର ପ୍ରଥମ ଯେଉଁ ଟେବୁଲଟା ଦିଆହେଇଛି, ଏକ୍ସର ମାନ ଅଛି 2, ୱାଇର ମାନ ଅଛି 1। ଠିକ୍ ଅଛି। ଏକ୍ସର ମାନ 2। ଦେଖନ୍ତୁ, ଯେହେତୁ 2 ହେଉଛି ଧନାତ୍ମକ ସଂଖ୍ୟା, ତ ଆମେ ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ଯିବା। ବୁଝିହେଲା? 1 ଆଉ 2, ଏକ୍ସର ମାନ 2, ୱାଇର ମାନ 1। ଯେହେତୁ ୱାଇର ମାନ 1, ତ ଠିକ୍ ଅଛି, ଆମେ ଦୁଇଟି ମାନକୁ ସଂଯୋଗ କଲେ ଯେଉଁ ବିନ୍ଦୁଟି ଆମେ ପାଇବା, ସେଇ ଏଇଟା ହେଉଛି କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ଇଏ ଦେବା 2 ଆଉ 1। ବୁଝିହେଲା? ସେଇଭଳି ଦେଖନ୍ତୁ, ଏକ୍ସର ମାନ ଅଛି -1, ୱାଇର ମାନ ଅଛି -1। ଦେଖନ୍ତୁ, ଯେହେତୁ ଏକ୍ସର ମାନ -1 ଦିଆହେଇଛି, ତ ଆମେ ମୂଳ ବିନ୍ଦୁରୁ ଆମେ ଏକ୍ସ ଅକ୍ଷର ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଆସିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି -1। ଏକ୍ସର ମାନ -1, ୱାଇର ମାନ -1। ଆମେ ସେଇଭଳି ୱାଇ ଅକ୍ଷର ମୂଳ ବିନ୍ଦୁରୁ ଆମେ ତଳକୁ ଆସିବା। ତ ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟି ଆମେ ପାଇବା, ସେଇଟା ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ଆମେ କ'ଣ ଲେଖିବା? ବି -1 -1। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ତୃତୀୟ ବିନ୍ଦୁଟି ପାଇପାରିବା ଯେ ଏକ୍ସର ମାନ ଅଛି 5, ୱାଇର ମାନ ଅଛି 3। ଯେହେତୁ ଏକ୍ସର ମାନ 5 ଅଛି, 5 ହେଉଛି ଧନାତ୍ମକ, ଆମେ ଏକ୍ସ ଅକ୍ଷରେ ଦେଖିବା, 5 ହେଉଛି ଧନାତ୍ମକ, ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ଯିବା, 1 2 3 4 5। ବୁଝିହେଲା? ୱାଇର ମାନ ଯେହେତୁ 3 ଅଛି, 3 ହେଉଛି ଧନାତ୍ମକ, ତ ଆମେ ମୂଳ ବିନ୍ଦୁରୁ ଆମେ ଉପରକୁ ଯିବା, 1 2 3। ବୁଝିହେଲା? ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟି ଆମେ ପାଇଲେ, ସେଇ ବିନ୍ଦୁଟି ହେଉଛି କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ତ ଆମେ ଲେଖିବା ସି 5 ଆଉ 3। ତ ଏଇ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କଲେ, ବୁଝିହେଲା? ଏଇ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କଲେ ଯାହାକି ଆମେ ପାଇବା ଗୋଟେ ସରଳ ରେଖା। ବୁଝିହେଲା? ଠିକ୍ ଅଛି। ତ ତା ନାଁ କ'ଣ ଦେବା? L1। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ଦ୍ୱିତୀୟ ଟେବୁଲରୁ ପାଇପାରିବା ଯେ ଏକ୍ସର ମାନ ଦିଆହେଇଛି 3, ୱାଇର ମାନ ଦିଆହେଇଛି 2। ବୁଝିହେଲା? ତ ଦେଖନ୍ତୁ, ଏକ୍ସର ମାନ ଯେହେତୁ 3 ଅଛି, 1 2 3, ୱାଇର ମାନ 2, 1 2, ତ ଆମେ ଦୁଇଟି ମାନକୁ ସଂଯୋଗ କଲେ ଏଇ ବିନ୍ଦୁଟି ଆମେ ପାଇବା। ଠିକ୍ ଅଛି। ଏଇଟା ହେଉଛି କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ଲେଖିବା ଆମେ ସ୍ମଲ୍ ଏ ଆଉ 3 2। ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁ ଦର୍ଶାଇ ପାରିବା ଯେ ଏକ୍ସର ମାନ ଅଛି -5, ୱାଇର ମାନ ଅଛି -4। ଯେହେତୁ ଏକ୍ସର ମାନ ଋଣାତ୍ମକ, ୱାଇର ମାନ ଋଣାତ୍ମକ ଅଛି, ତେଣୁ କ'ଣ କରିବା? ଆମେ ଏକ୍ସ ଅକ୍ଷର ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଆସିବା। ଠିକ୍ ଅଛି। -1, -2, -3, -4, -5। ଏଇଟା ହେଉଛି ଏକ୍ସର ମାନ। ୱାଇର ମାନ କ'ଣ ଦିଆଯାଇଛି ଯେ -4। ଆମେ ୱାଇ ଅକ୍ଷର ମୂଳ ବିନ୍ଦୁରୁ ଆମେ ତଳକୁ ଆସିବା, -1, -2, -3, -4। ଠିକ୍ ଅଛି। ତ ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟି ପାଇବା, ସେଇଟା ହେଉଛି କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ଠିକ୍ ଅଛି। ଆମେ କ'ଣ ଲେଖିବା? ସ୍ମଲ୍ ବି -4, -5 ଆଉ -4। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ତୃତୀୟ ବିନ୍ଦୁ ଦର୍ଶାଇ ପାରିବା, ଏକ୍ସର ମାନ ଅଛି 7, ୱାଇର ମାନ ଅଛି 5। ଠିକ୍ ଅଛି। ଦେଖନ୍ତୁ, ଏକ୍ସର ମାନ ଯେହେତୁ 7 ଅଛି, 1 2 3 4 5 6 7, ୱାଇର ମାନ 5, 1 2 3 4 5। ଠିକ୍ ଅଛି। ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟି ପାଇଲେ, ଏଇଟା କ'ଣ? ଏକ୍ସ ଆଉ ୱାଇର ସ୍ଥାନାଙ୍କ। ତ ନାଁ କ'ଣ ଦେବା? ସି 7 ଆଉ 5। ଠିକ୍ ଅଛି। ତ ଏଇ ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନ୍ର ଅଛି, ଆମେ ତାକୁ ସଂଯୋଗ କଲେ ଆମେ ଗୋଟେ ସରଳ ରେଖା ପାଇବା। ଠିକ୍ ଅଛି। ତ ନାଁ କ'ଣ ଦେବା ନା L2। ବୁଝିହେଲା? ତ ଦେଖନ୍ତୁ, ଏହି ଦୁଇଟି ସରଳରେଖା ଯେହେତୁ ପରସ୍ପରକୁ ଏଠି ଛେଦ କଲେ, ବୁଝିହେଲା? ଯେଉଁ ସ୍ଥାନରେ ଛେଦ କଲେ ସେ ସ୍ଥାନାଙ୍କଟା କେତେ? ଦେଖନ୍ତୁ, -1 ଆଉ -1। ସେଇଟା ଆମେ ଲେଖିବା ଯେ ଅତଏବ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି। ବୁଝିହେଲା? ତ ୟାର ଆମ ସର୍ତ୍ତ କ'ଣ ଥିଲା ଯେ a1 by a2 not equal b1 by b2। ଏଇଟା ଆମ ସର୍ତ୍ତ ଥିଲା କି ନାହିଁ? ଯେହେତୁ ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ବି ଆପଣଙ୍କର କେଉଁଠି ବି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନ୍ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।